ମେଷ ରାଶି, the Lovers card, the Magician card, A reverse ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। କୌଣସି କାମକୁ ଆପଣଙ୍କୁ ଦେଖିକି ଚାହିଁକି କରିବାକୁ ଅଛି, କିନ୍ତୁ ଆର ଏକ ବିପରୀତ ଦିଗରେ ସ୍ପିରିଚୁଆଲିଟି ବି ଅଛି। ଆପଣ ଧର୍ମ ସହିତ ରୁହନ୍ତୁ, ଅନେକ ବାଧାବିଘ୍ନ ଦୂର ହେଇଯିବ। ଆଜି ମାଆଙ୍କ ପାଇଁକି ମନକୁ ଅର୍ପଣ କରିଦିଅନ୍ତୁ, କେତେ ବାଧା ସବ ଦୂର ହେଇଯିବ। ଆଜି ଆପଣ କିଣାକିଣି କରିବେ, ଖର୍ଚ୍ଚ ହେବ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ବହୁତ ପ୍ରଚେଷ୍ଟା କରିବାକୁ ଅଛି, ତାହେଲେ କାମ ଯାଇକି ଭଲରେ ହେବ। ମେଷ ରାଶି, ଆପଣଙ୍କ ପାଇଁକି ଲାଲ ରଙ୍ଗର ପେନ୍ ଅତ୍ୟନ୍ତ ଶୁଭପ୍ରଦ। ଆପଣ ଆଜି ମା ସରସ୍ୱତୀଙ୍କ ପାଖରେ ଲାଲ ପେନ୍ ଅର୍ପଣ କରନ୍ତୁ। ଖଜୁରୀ କୋଳି କିମ୍ବା କିସମିସ୍ ଇଏ ସବୁ ପ୍ରସାଦ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ଐଂ ସରସ୍ୱତୀ ନମ ଜପ କରନ୍ତୁ। ବୃଷ ରାଶି, the Chariot card, Seven of Wands, the Two of Cups। ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା ହେବେ, ଯାତ୍ରା ବି ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି କୌଣସି କାମରେ ଆଜି ଜୟଯୁକ୍ତ ହେବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଭଲ ଫ୍ରେଣ୍ଡଙ୍କ ଦ୍ୱାରା ଆଜି କିଛି ଲାଭ ବି ପାଇବେ। ମନର କଥା ଆଜି କିଛି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ଖୁସି ରହିବେ। ନିଜ କାମକୁ ମ୍ୟାନେଜ୍ କରିକି ସବୁ ମାନୁପୁଲେଟ୍ କରିକି ମ୍ୟାନେଜ୍ କରିକି କରିବେ। ଏମିତି ଏତେ ମାନୁପୁଲେଟ୍ ଆପଣ କରିବାକୁ ପଡ଼ିନଥାଏ, କିନ୍ତୁ ଆଜି ଟିକେ ସତର୍କ ରହିକି କଲେ ବହୁତ ଲାଭ ବି ହେବ। ବିଜନେସମ୍ୟାନ୍ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ସୁନ୍ଦର ଭାବରେ ମାଆଙ୍କର ପୂଜା ମଧ୍ୟ କରିବେ। ବୃଷ ରାଶି, ମୋତିର ମାଳା ନହେଲେ ଧଳା ରଙ୍ଗର ବାସନାଯୁକ୍ତ ଫୁଲ, ଯେମିତି ରଜନୀଗନ୍ଧା ଫୁଲର ମାଳା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ମା ସରସ୍ୱତୀଙ୍କୁ ଚନ୍ଦନ ଅର୍ପଣ କରିକି ଚନ୍ଦନ ମଧ୍ୟ ନିଜ ଗଳାରେ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣ ଆଜି ଓಂ ଐଂ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Ten of Pentacles, the Hierophant, the Three of Cups। ଆଜି ବହୁତ ସେଲିବ୍ରେଟ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ କାମ ମଧ୍ୟ କରିବେ, ଦାୟିତ୍ୱକୁ ନେବେ। ଆଜି କିଛି ଆପଣଙ୍କର ପରିବର୍ତ୍ତନ ହେବ କର୍ମର। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କର ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ବହୁତ ଭଲ ବି ରହିବ। କିଛି ନୂଆ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ମିଥୁନ ରାଶି, ଆପଣ ଦେବୀ ମାଙ୍କୁ ଚୁଡ଼ି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ମାଙ୍କୁ ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ସରସ୍ୱତୀଙ୍କୁ ପାଖରେ ଲେଖନୀ ପୂଜା କରିକି ଆପଣ ନିଜେ ଲେଖନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Three of Swords, the Strength card, the Queen of Wands। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ କାର୍ଡ଼। ଆଜି କିଛି କେଉଁଠି ରିସ୍କ କାମ ମଧ୍ୟ କରିବେ, ଖୁସି ରହିବେ, ପୂଜା ପାଠ ଭଲରେ ହେବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଏକ ଖୁସି ଉମଙ୍ଗରେ ଭରପୁର ଆପଣଙ୍କ ଲାଇଫ୍ ଆଜି ଲେଡ଼ି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ କିଛି ପସନ୍ଦର ଲୋକଙ୍କ ସହିତ କନେକ୍ଟ ହେବେ। କର୍କଟ ରାଶି, କ୍ଷୀରିକୁ ପ୍ରସାଦ ରୂପରେ ମାଙ୍କୁ, ସରସ୍ୱତୀ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ମଧ୍ୟ କେଶର ତିଲକ ଚନ୍ଦନ ସହିତ ମିଶେଇକି ଲଗେଇକି ନିଜେ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ, ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କଥାକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଉପରେ ଭାବନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ। ଯେଉଁ କାମ କରିବା କଥା ନୁହେଁ ସେ କାମରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କୁ ଭଗବାନଙ୍କ ପୂଜା କରିବା, ଏସବୁରେ ଟିକେ ଧ୍ୟାନ ଲାଗିବ, ପୁଣି ମନ ଲାଗିବ ନାହିଁ। ସେଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ମହୁକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, ମାଙ୍କୁ ମୁକୁଟ ଅର୍ପଣ କରନ୍ତୁ, ମାଙ୍କୁ ଏକ ଆସ୍ଥାନ ସିଂହାସନ ମଧ୍ୟ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, Eight of Cups, the Knight of Pentacles, the Hanged Man। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯଥା ପୂର୍ବଂ ତଥା ପରଂ, ସେମିତି ହେଇକି ଆଜି ରହିବ। ମନରେ କଥା କିଛି ଉଙ୍କି ମାରିବ, ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଆପଣ କୌଣସି କଥାକୁ ତ୍ୟାଗ କରିବେ। କିଛି ନିଜ ଲୋକଙ୍କୁ ନେଇକି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଅବଶ୍ୟ ଯାତ୍ରାରୁ ଲାଭ ମଧ୍ୟ ମିଳିବ। ଆପଣ ଆଜି ଯେଉଁମାନେ ବ୍ୟବସାୟ କରୁଛନ୍ତି, ବହୁତ ଲାଭ ବି ପାଇବେ। ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଭଲ ଦିନ ଅଛି, ଖୁସି ରହିବେ। କନ୍ୟା ରାଶି, ଆପଣ ପୁସ୍ତକ ମାଙ୍କ ପାଖରେ ପୂଜା କରନ୍ତୁ, ଯେଉଁ ପୁସ୍ତକ ହଉ ବି। ଆପଣ ଯଦି ବିଦ୍ୟାର୍ଥୀ ନୁହନ୍ତି ବି ଗୀତା ବି ପୂଜା କରନ୍ତୁ, କିନ୍ତୁ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ପୁସ୍ତକ ଆଜି ମାଙ୍କ ପାଖରେ ପୂଜା କରନ୍ତୁ। ଆଉ ପୁସ୍ତକକୁ ସବୁବେଳେ ଟଚ୍ କରନ୍ତୁ, କିଛି ପଢ଼ନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସରସ୍ୱତୀ ମାଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କିଛି ବଡ଼ ଚେଞ୍ଜ ହେବ କୌଣସି କାମରୁ। ଆପଣଙ୍କୁ ଆଜି ଅନ୍ୟକୁ ସେବା ଦେବେ, ବିଜି ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆଜି ଏକ ନୂଆ ପରିବେଶ, ନୂଆ କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଇଣ୍ଡରେ ବହୁତ କଥା ଆସିବ, ସବୁ କଥାକୁ ଭିତରେ ରଖି ନିଅନ୍ତୁ, ସମସ୍ତଙ୍କୁ ନେଇକି ଚଳିବା ପାଇଁକି କିଛି ପ୍ରୟାସ କରନ୍ତୁ। ତା ସହିତ ଆପଣଙ୍କୁ ଆଜି ଛୋଟ ଛୋଟ ସବୁ କାମକୁ ସଜାଡ଼ିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ତା ଆଜି କାହାକୁ ମାଫ କରିଦିଅନ୍ତୁ, କାରଣ ଶତ୍ରୁ କିମ୍ବା କିଛି ଈର୍ଷା କରୁଥିବା ଲୋକଙ୍କୁ ସାମ୍ନା କରିବାକୁ ଅଛି। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ସ୍ପିରିଚୁଆଲିଟିକୁ ନେଇକି କିଛି ମନ୍ତ୍ର, ପୂଜା ପାଠ ଏସବୁକୁ ନେଇକି ମଧ୍ୟ ଆଜି ଅଧିକ କରିବା ପାଇଁକି ମନସ୍ଥ ଆଜି ଅଧିକ ଆସିବ କରିବା ପାଇଁକି। ଆପଣ ମା ସରସ୍ୱତୀଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ, ଶୃଙ୍ଗାର କରନ୍ତୁ, ଫୁଲର, ବାସ୍ନା ଫୁଲର, ନହେଲେ ଜୁଏଲାରୀ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ ଆଜି ପ୍ରତିକାର, ମା ସରସ୍ୱତୀଙ୍କୁ ଚନ୍ଦନ ଅର୍ପଣ କରି ନିଜେ ଲଗାନ୍ତୁ। ବିଛା ରାଶି, Ten of Cups, the Hermit card, the King of Swords। ଆଜି ପୁରା ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଏଣ୍ଟରଟେନମେଣ୍ଟ ହେବ, ପୂଜା ପାଠରେ ଆଗ୍ରହ ଆସିବ, ଖାଇବା ପିଇବା ଆଜି ବହୁତ ଭଲ ହେବ, ଖୁସି ରହିବେ। ଆଜି ଆପଣଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ କାମ କିଛି ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ହ୍ୟାଣ୍ଡେଲ୍ କରିବେ, ମାନ ସମ୍ମାନ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସିରେ ଆପଣ ଆଜି ପୂଜା ପାର୍ବଣକୁ ଏନ୍ଜୟ କରିବେ। ବିଛା ରାଶି, ଆପଣ ଲିଖନୀ, ରେଡ଼୍ ପେନ୍, ସରସ୍ୱତୀ ମାଙ୍କର ଯନ୍ତ୍ର ଏସବୁ ମାଙ୍କ ପାଖରେ ପୂଜା କରିକି ରଖନ୍ତୁ, ଆପଣଙ୍କୁ ପାୱାର ମିଳିବ ବା ଶାନ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ସରସ୍ୱତୀଙ୍କୁ ଆପଣ ଲାଲ ଫୁଲ, ମହୁ, ଗୁଡ଼ ଏସବୁ ଅର୍ପଣ କରନ୍ତୁ। ଧନୁରାଶି, the King of Cups, the Fool card, the Wheel of Fortune। ଆଜି ଆପଣଙ୍କର ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ଲୋକଙ୍କ ସହିତ, ଘର ପରିବାର, ଖାଇବା ପିଇବା ଏଇସବୁ ସବୁ ବିଜି ରହିବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଖାଇବା ପିଇବାରେ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଧନୁରାଶି, ମାଙ୍କର ବାହନ ହଂସ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ସରସ୍ୱତୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, Three of Wands, the World card, Judgement card, ବହୁତ ବଢ଼ିଆ କାର୍ଡ଼। ଆଜି ନ୍ୟାୟ ମିଳିବ, ୱାର୍ଲଡ ବହୁତ ସୁନ୍ଦର ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଆପଣଙ୍କ ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ବହୁତ ଭଲ। ଆଜି ଯାହା ବି କରିବେ, ଆଜି ଆପଣଙ୍କ ପାଇଁକି ପ୍ରଫିଟେବଲ୍ ରହିବ, ଅର୍ଥ ବି ପ୍ରାପ୍ତି ହେବ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ନୂଆ ଖୁସି, ଉତ୍ସାହ, ଉମଙ୍ଗ ଆଜି କିଛି ଆପଣଙ୍କୁ ମିଳିବ। ଆପଣଙ୍କର କିଛି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୂଜାକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ମାଙ୍କର ସ୍ପେଶାଲ ହେଉଛି ଖାତା ବହି ଆପଣଙ୍କର ମାଙ୍କୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ପେନ୍ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସରସ୍ୱତୀ ମାଙ୍କର ଫୁଲ ଆପଣ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ace of Wands, Ace of Swords ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଗୋଟେ ଶୋ କରିବା ନୁହଁ, ଭିତରେ ହିଁ ଆପଣ ଆଜି ଅନୁଭବ କରିବେ, ଫିଲ୍ କରିବେ ସ୍ପିରିଚୁଆଲିଟିକୁ। ଧାଁ ଧପଡ଼ରେ ଯିବା, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। କିଛି କାମକୁ ନେଇକି ଆପଣ କେଉଁଠି କିଛି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ଫୋନ୍ ହଜିବାର ବହୁତ ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ପ୍ରେସର ପଡ଼ିବ। ଖର୍ଚ୍ଚ ତ ବହୁତ ଅଧିକା ଅଛି, ତା ସହିତ ଆପଣଙ୍କୁ ଆଜି କିଛି କହିବାକୁ ପଡ଼ିବ, ଦେବାକୁ ପଡ଼ିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁନି, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ମଧ୍ୟ କେୟାରଫୁଲ୍ ରୁହନ୍ତୁ, କିନ୍ତୁ ସ୍ପିରିଚୁଆଲିଟିକୁ ଆଜି ଫଲୋ କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ପୂଜା ପାଠ କରିବା ଏସବୁରେ ଆଜି ଅଧିକ ଆଗ୍ରହ ଆସିବ। ଆପଣ ଏକ କମଣ୍ଡଳୁ ବା କୁମ୍ଭ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ମା ସେଥିରେ ଗଙ୍ଗା ଜଳ ଭରିକି ମାଙ୍କ ପାଖରେ ପୂଜା କରିକି ଅର୍ପଣ କରନ୍ତୁ। ତାକୁ ଆପଣ ଟେବୁଲ ଉପରେ ରଖିପାରିବେ। ସେ ଜଳକୁ ଛିଞ୍ଚିବେ, ଛିଡ଼କେଇବେ ସବୁ ଆପଣଙ୍କର ଅଫିସ, ଘରେ, ବ୍ୟବସାୟୀ ସ୍ଥଳରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣ ଆଜି ମା ସରସ୍ୱତୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Queen of Cups, Nine of Pentacles, the Emperor। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, କାମ ଭଲରେ ହେଇଯିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ଭାବରେ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କିଛି ପଦକ୍ଷେପ ନିଅନ୍ତୁ। କିଛି ଭଲ କାମ ଆଜି ଆରମ୍ଭ ବି ହେବ। କିଛି କୌଣସି ଲଙ୍ଗ୍ ଟର୍ମର ରିଲେସନ୍ କି କାମ କିଛି ବି ଆପଣ ଚାହୁଁଛନ୍ତି, ଆଜି କରିନିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଫେଭରର କିଛି କାମ ମଧ୍ୟ ହେବ। ଗୋଟେ ସ୍ୱପ୍ନ ଆଜି ପୂରଣ ହେବ। ଭଲ ଉପହାର ମିଳିବ କିମ୍ବା ଉପଢୌକନ ମିଳିପାରେ, ଆପଣଙ୍କୁ କିଛି ପୋଷାକ ମିଳିପାରେ। ଖାଇବା ଭଲ ରହିବ। ପୂଜା ପାଠ ଆଜି ବହୁତ ଭଲରେ କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣ ପୁରା ବାସ୍ନା ଫୁଲର ସିଙ୍ଗାର ମା ସରସ୍ୱତୀଙ୍କୁ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବସ୍ତ୍ର ଅର୍ପଣ କରିବେ, ଫୁଲର ସିଙ୍ଗାର କରିବେ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ପ୍ରତିକାର ହେଉଛି ଚନ୍ଦନକୁ ଆପଣ ଆଜି ଦି ବାହୁରେ ଲଗାନ୍ତୁ। ମାଙ୍କ ପାଖରେ ପୂଜା କରିକି ସରସ୍ୱତୀ ମାଙ୍କ ପାଖରେ ବାହୁରେ ଲଗାନ୍ତୁ, ଆଶୀର୍ବାଦ ମିଳିବ।